Hello everyone, welcome back to our channel. ନମସ୍କାର, ଜୟ ଜଗନ୍ନାଥ। କାଲି ମୁଁ ଭାତ ବହୁତ ବନେଇ ଦେଇଥିଲି, ତ ଭାତ ମୋର ବଳକି ଯାଇଥିଲା। ତ ଭାବିଲି ସେଇ ଭାତରେ ଗୋଟେ ନୂଆ ରେସିପି ବନେଇବି ବୋଲି। ତ ଚାଲନ୍ତୁ ଦେଖିବା କେମିତି ବନାଉଛି। ପ୍ରଥମେ ମୁଁ ଗ୍ୟାସ୍ରେ କଡ଼େଇ ବସେଇ ନେଇଛି। ସେଇଥିରେ ମୁଁ 2 ଚାମଚ ତେଲ ଦେଇଦେବି। ବର୍ତ୍ତମାନ ସେଇଥିରେ ଅଧା ଚାମଚ ସୋରିଷ ଆଉ ଅଧା ଚାମଚ ଜିରା ଦେଇଦେବି। ଜିରା ମୋର ଫୁଟିଗଲାଣି। ଏବେ ସେଇଥିରେ ପିଆଜ ଦେଇଦେବି। ଗୋଟେ ପିଆଜକୁ ମୁଁ କାଟିକି ରଖିଥିଲି, ତାକୁ ଦେଇଦେବି। ତ ସେଇଟା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଭାଜିବାକୁ ଦେବି। ପିଆଜ ମୋର ଭାଜି ହେଇଗଲାଣି। ଏବେ ସେଇଥିରେ ଗୋଟେ ଟମାଟୋକୁ କାଟିକି ରଖିଥିଲି, ତାକୁ ମଧ୍ୟ ଦେଇଦେବି। ଆପଣ ବେଶୀ ଖଟା ଯଦି ଖାଇବାକୁ ଚାହୁଁଥିବେ, ମୁଁ ଏଇଟା ଗୋଟେ ବଡ଼ ଟମାଟୋ କାଟିକି ରଖିଛି। ଆପଣ ବେଶୀ ଖଟା ଖାଇବାକୁ ଚାହୁଁଥିଲେ ତାହେଲେ 2ଟି ଟମାଟୋ କାଟିକି ଦେଇପାରିବେ। ତ ଟମାଟୋ ଶୀଘ୍ର ସଫ୍ଟ ହେବା ପାଇଁ ମୁଁ ସେଥିରେ ଲୁଣ ଦେଇଦେଇଛି, ହଁ, ଗୋଟେ ଚାମଚ ହଳଦୀ, ଗୋଟେ ଚାମଚ ଧନିଆ ପାଉଡ଼ର ଆଉ ଗୋଟେ ଚାମଚ ଜିରା ପାଉଡ଼ର ଦେଇଦେବା। ଆପଣ ଯେତିକି ରାଗ ଖାଇବେ ସେ ଅନୁସାରେ ଆପଣ ଲଙ୍କାଗୁଣ୍ଡ ଦେବେ। ବଟ୍ ମୁଁ ରାଗ ଖାଇନି, ତ ସେଥିପାଇଁ ମୁଁ ଲଙ୍କା ଦେଇନି। ଏବେ ସେଇଥିରେ ଟିକେ ପାଣି ଦେଇ ମସଲାଟିକୁ କଷି ହେବା ପାଇଁ ଛାଡ଼ିଦେବା। ମସଲାଟି ମୋର କଷି ହେଇଗଲାଣି। ସେଇଥିରେ ମୁଁ ଭାତ ଯେଉଁ ବଳି ଯାଇଥିଲା, ସେଇ ଭାତକୁ ମୁଁ ପକାଇ ନେଲି। ପକାଇ ନେଇ ତାକୁ ଭଲ ଭାବରେ ଘାଣ୍ଟି ନେବି। ଆପଣ ଚାହିଁଲେ ଆପଣଙ୍କ ହିସାବରେ ଆପଣ ପରିବା ମଧ୍ୟ ଏଥିରେ ଭାଜିକି ଦେଇପାରିବେ, କିନ୍ତୁ ମୋ ପାଖରେ ସମୟ ନଥିଲା, ତ ଶୀଘ୍ର କେମିତି ହେବ ବୋଲି ମୁଁ ଏମିତିଆ ହିଁ କରିଦେଇଥିଲି। ବର୍ତ୍ତମାନ ଏଥିରେ ଟିକେ ଟ୍ୟାଙ୍ଗି ଫ୍ଲେଭର୍ ଆଣିବା ପାଇଁ ବୋଲି ମୁଁ ସେଇଥିରେ ଗୋଟେ ଚାମଚ ଚାଟ୍ ମସଲା ଦେଇଦେଇଛି। ଏବେ ଆମର ମସଲା ଭାତ ରେଡ଼ି ହେଇଗଲା। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଟାଟା, ବାଏ ବାଏ।